ଦୁଃଖ ନାହିଁ। ଏ ମା, ସମସ୍ତେ ଆଜି ଅଲକ୍ଷଣୀ କଳଙ୍କିନୀ କହିଛନ୍ତି, ତାଙ୍କ କଥା ଶୁଣି ମୁଁ ଦୁଃଖ ବି କରୁନି। ହେଲେ ମୋ ପୁଅ ଭରତ ଆଜି ପର୍ଯ୍ୟନ୍ତ ମତେ ମା ବୋଲି ଡାକୁ। ଶୁଣ ରାମ, ମୋ ପୁଅ ଭରତ ଯେଉଁଦିନ ମତେ ମା ବୋଲି ଡାକିବ, ସେଦିନ ମୁଁ ତୋ ପଥରୁ ଦୂରକୁ ଚାଲିଯିବି। ଧରିଥିବା ବିଷ ନିଶ୍ଚିତ ଭାବରେ ମୁଁ ତାକୁ ଫିଙ୍ଗିଦେବି। ତୋ ମୁଖରୁ ମୁଁ ପଦେକୁ ଶୁଣିବା ପାଇଁ ଚାହେଁ। କହ, ମୋ ପୁଅ ଭରତ ମତେ କେଉଁଦିନ ମା ବୋଲି
ମା ବୋଲି ଡାକିବ?
ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ହସିଦେଲେ। ଏଇ ସାମାନ୍ୟ କଥା, ଏ ତୁଚ୍ଛା କଥାରେ ଏତେ ତୋର ଅଭିମାନ? ତୁ ଜାଣିନୁ? ତୁ କଣ ଜାଣିନୁ ମା, ରାମ ଏ ଭରତ ତତେ ମା କାହିଁକି ଡାକୁନି, କଣ ପାଇଁ ଡାକୁନି, ତାର କାରଣ କେଉଁଠି? ଆପଣ ମାନଙ୍କର ଭାଗବତକାର ଆଗେ ଟୀକା କଲେ। ଇଏ ବ୍ରହ୍ମ ଯେ ଇଏ କଇ ଅକ୍ଷର, ବ୍ରହ୍ମର ନାହିଁ କ୍ଷର କ୍ଷର। ବ୍ରହ୍ମ ରାମାୟଣର ବିଶେଷତ୍ୱ ହଉଛି ଆଜ୍ଞା ବ। କଣ ବ? କଣ ବ? କଣ ଏ ରମଣୀ ବାବୁ, ବ ରାମ ହେଲେ ବ୍ରହ୍ମମୟ ପୁରୁଷ, ବ ରାମ ହେଲେ ବ୍ରହ୍ମାଣ୍ଡର ଠାକୁର, ବ କୁଳଗୁରୁ ହେଲେ ଆଜ୍ଞା ବଶିଷ୍ଠ, ଶିକ୍ଷାଗୁରୁ ହେଲା ବିଶ୍ୱାମିତ୍ର, ବିବାହ କରିଲା ବୈଦେହୀ, ବାର ନିଧିରେ ବନ୍ଧ ବାନ୍ଧିଲେ, ବାଳିକୁ ବିନାଶ କଲେ, ବୈଶ୍ରବଣକୁ ବିନାଶ କଲେ। ବାପା, ଇଏ ଆଜ୍ଞା ବ। ଆଜ୍ଞା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରଚନା କରିଲେ ବୈଦେହୀଶ ବିଳାସ, ବ ଅନୁପ୍ରାସ ଆଜ୍ଞା 52 ଛନ୍ଦ 92 ଛନ୍ଦ ଆଜ୍ଞା। ସେତିକି ନୁହଁ, ଆପଣ ମାନଙ୍କର ବିଶ୍ୱନାଥ ଖୁଣ୍ଟିଆ ରାମାୟଣକୁ ରଚନା କରିଲେ ବିଚିତ୍ର ରାମାୟଣ ଆଜ୍ଞା ବ। ଇଏ ହଉଛି ରାମାୟଣର ବିଶେଷତ୍ୱ ବ। ହେ ମୋର ଜ୍ଞାନୀ ସମାଜ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ସେଇ କଥା କହିଦେଲେ ମା କୈକେୟୀ, ମୁଁ ହଉଛି ବ୍ରହ୍ମମୟ ପୁରୁଷ। ରାମ କିଏ ନା ଆଜ୍ଞା ବ୍ରହ୍ମ, ସ୍ୱୟଂ ବ୍ରହ୍ମ ହେଲା ଆଜ୍ଞା ରାମ। ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ଏମାନେ ହେଉଛନ୍ତି ତାଙ୍କର ଆୟୁଧ ସ୍ୱରୂପ, ଶଙ୍ଖ, ଚକ୍ର ଆଉ ଗଦା। ଅନୁକୂଳ ପୁରୁଷୋତ୍ତମ, ଜଣେ ହେଲେ ଅନୁକୂଳ, ଜଣେ ହେଲେ ଦକ୍ଷିଣ। ଇଏ ଅନୁକୂଳ ପୁରୁଷ କିଏ? ତମେ ଦୁଇ ଜଣ, ତମେ ହେଲ ଅନୁକୂଳ, ସିଏ ହେଲେ ଦକ୍ଷିଣ। ଏଥିରେ ତମର ପ୍ରମାଣ କଣ?
ପୁରୁଷ ତ ଦି ଜଣ ଆମେ ଆଉ ଶିବ ଯେମିତି ଅନୁକୂଳ କରିଦେଇଛି ବିଲରେ।
ଚିଠିଟିଏ ଲେଖିଛି ମୁଁ।
ସେ ତ ତୁ ବସିକି ଏଠି ଚିଠି ଲେଖୁଛୁ।
ଏ, ଏ, ଏ,
ମୁଁ କହିଲା ତା ପାଟି କଣ ଶୁଭୁନାହିଁ, କଣ କରୁଛି?
ଏ,
ତୁ ଚିଠି ଲେଖୁଛୁ, ଦେଖ।
ତୁମ ନାଁରେ।
ହଁ ହଁ, ମୋ ନାଁରେ।
ଏଇଟା ଏଡ଼େ ମୂର୍ଖ, ଇଏ ହଉଛି ମୋ ନାଁରେ। ତମ ବୟସ କେତେ, ତାହା ବୟସ କେତେ?
ସେ କହୁଛି, ମୁଁ କହିଲେ ଦୋଷ।
ତମେ ବା ତାଙ୍କ ମଉସା ହବ, ଆଉ ତମ ନାଁରେ ଚିଠି କଣ ଲେଖିବ?
ହଁ ହଁ, ତୁମ ନାଁରେ।
ହଁ ହଁ, ମୋ ନାଁରେ।
ମନ ଛାଡ଼ି ଯାଉଛି ମୁଁ ତୁମ ଗାଁରେ।
ହଁ ହଁ, ଆମ ଗାଁରେ। ହଁ ହଁ, ଆମ ଗାଁରେ।
ତମକୁ କିଏ କହୁଛି?
ତମକୁ ନୁହଁ, ଚୁପ୍ ହେଇ ବସ ବାପା।
ହଁ ହଁ, ତୁମ ଗାଁରେ।
ହଁ ହଁ, ଆମ ଗାଁରେ।
ମନେ ହୁଏ ତୁମ କାଚ ଝରକାରେ।
ଛି ହା ହା ହା।
ସେଟା କାଢ, ଅସନା ଲାଗୁଛି ପ୍ରବଳ, ତାକୁ କାଢ।
କାଇଁ ମତେ ଭଲ ଲାଗୁଛି, ଆପଣ କାଇଁ ଅସନା ଲାଗୁଛି?
ହେ, କାଢ।
ଆପଣଙ୍କର ନିଶ ନାହିଁ ବୋଲି ଆଉ କାହାର ନିଶ ରହିବନି?
ସେଇଟା କଣ ତମରି? ସେଇଟା ତମରି?
ସେ କଥା କହିହବନି ଯେ ଇଏ ମୋର ନୁହଁ, କଣ ଗାଁ ମେଳା ନା? ସାର୍, ଏ ଗୋଟେ ନାଚ ସାର୍।
ଏଇଟା କୋଉ ନାଚ?
ଏଇଟା ହଉଛି ଡିମ୍ ନାଚ।
କଣ ବି ନାଚ?
ଡିମ୍ ନାଚଟା ପୁଣି କଣ?
ଆଜ୍ଞା, ଯାହାର ଟିଭି ଥବ, ଷ୍ଟାବଲାଇଜର ନଥବ।
କି ଲାଇଜର?
ଷ୍ଟାବଲାଇଜର।
ଓ, ସେଇଟା ଷ୍ଟାବିଲାଇଜର।
ଯୋଉଟା ବଢେଇଲେ ବଢେ, କମେଇଲେ କମେ।
ଆଚ୍ଛା।
ମନେକର ସେଇ ଗୋଟାକ ନାହିଁ, ଗୋଟା ଫେଜ ଲାଇନ ସାଙ୍ଗେ କଟିଯିବ।
ହଁ।
ସେ ଯେମିତିଆ ନର୍ତ୍ତକୀ ନୃତ୍ୟ କରୁଥବ, ସାଙ୍ଗେ ସାଙ୍ଗେ ପୁଅଜ କମିଯିବ, କୋଦିକି ସିଏ ତାରେ ହଲିବ ହଲିବ, ବଢିବ, ତା ଫେରେ କମିବ, ଫେର
ହଁ।
ଓ, ଏଇଟା ହେଲା ଡିମ୍ ନାଚ।
ବଢିବ। ମୁଁ ତାକୁ ସେୟା ଦେଖେଇଦେଲି, ମୁଁ କହିଲି ଏଇ ନାଚଟା ତୁ ଯଦି ଶିଖିକି ନାଚୁ ତାହେଲେ ଭଲ ଲାଗିବ।
ହଁ। ଆଚ୍ଛା, ତମେ କଣ ତାର ନାଚ ମାଷ୍ଟର?
ନା, ମାଷ୍ଟର ନହେଲେ ମୁଁ ତାକୁ ଶିଖେଇ ଦଉଛି।
ତମେ କାହିଁ ଶିଖେଇବ? ତମେ ଶିଖେଇବା ପାଇଁ କିଏ? ତମେ ଶିଖେଇବା ପାଇଁ କିଏ?
ମନେକର ମୁଁ ମାଷ୍ଟର ତାର, ମୁଁ ଶିଖିଛି, ମୁଁ ତାକୁ ଶିଖେଇ ଦେଲି, ଆପଣ କହୁନାହାନ୍ତି
ଆଁ?
ହଁ।
ଶିଖେଇ ଦିଅନ୍ତୁ ତାକୁ, ସେ ନାଚୁ।
କେବେ ହେଲେ ମୁଁ ଏ କଥା କହିବିନି ବାପା, ସମୟ ମୋର ନଷ୍ଟ କରନି।
ଏ ନାଚ ଚଳିବନି,
ଚୁପ୍ ହେଇ ବସ।
ନହେଲା ନହେଲେ ନାହିଁ, ମୁଁ ତାକୁ ଦେଖେଇଦେଲି, ତାକୁ ଉଠାଉ ନ ଉଠାଉ।
ଏ ନାଚ ଚଳିବନି।
ଏ ବସ।
ହସ ହସ ତୁମ ମୁହଁ ନାଚେ ମୋ ଆଖିରେ ଆଜି, ଭଲ ପାଏ ତୁମକୁ ମୁଁ ଭାବନାରେ ହରି। ହସ ହସ ତୁମ ନାଚେ ମୋ ଆଖିରେ। ଭାବନାରେ ହରି। ଦୁନିଆରେ ମତେ ଯିଏ ଭଲ ପାଏ, ମତେ ଯିଏ ଭଲ ପାଏ, କିଛି ବାକି ରଖି ସବୁ ଭରିଯାଏ, କିଛି ମତେ ଜାଣି ପ୍ରେମ କିଆରେ।
ଓହୋ, ରମଣୀ ବାବୁ, ଏ ରମଣୀ ବାବୁ, ରମଣୀ ବାବୁ,
କିଏ ରମଣୀ?
ଓହୋ, କାନ କଣ ହେଇଯାଉଛି
ସେଇଟା କଣ?
ଚିହ୍ନି ପାରୁନାହାନ୍ତି?
କିରେ? ଏଇଟା ପୁଣି କଣ?
ରମଣୀ ବାବୁ କିଏ?
ଆଉ ତମେ କଣ?
ଆଉ ତମେ କିଏ?
ଟ୍ରାଫିକ।
ଓ, ତମେ ଟ୍ରାଫିକ।
ଆଜ୍ଞା।
କିରେ, ଏଠି କାହିଁକି?
ଏ ଝୁଅକୁ ଯେତେବେଳେ ନଚେଇବାକୁ ମଗାଇଲି, ତା ହଁ,
ହଁ, ମଗେଇଲ। କିରେ, ନଚେଇବା ପାଇଁ ପୁଣି ମଗାନ୍ତି?
ଆଉ ସେ ଛାଆନ୍ତୁ ଚାଲି ଆଇଛି।
ତାକୁ ମଗେଇଲ।
ତା ବୋଉ ମତେ କହିଲା, ବାପା, ମୋ ଝୁଅକୁ ନଉଛୁ, ରୋଡ ରାସ୍ତା ଗାଡି ମଟର ଯୋଉ ଅଛି।
ଏ ରହ ରହ ରହ। କିରେ, ରୋଡ କଣ, ରାସ୍ତା କଣ?